ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ପରିଦର୍ଶନକୁ ଆସୁଥିବା ପର୍ଯ୍ୟଟକଙ୍କ ମୋବାଇଲ ଫୋନକୁ ଏବେ ଆନ୍ତରାଜ୍ୟ ମୋବାଇଲ ଚୋରଙ୍କ ଟାର୍ଗେଟ। ପ୍ରତ୍ୟେକ ଦିନ ସୂର୍ଯ୍ୟମନ୍ଦିର ଭିତରୁ ଚୋରି ହେଉଥିବା ମୋବାଇଲ ପୂର୍ବରୁ କୋଣାର୍କ ଥାନାରେ ଅଭିଯୋଗ ହୋଇଥିବା ବେଳେ ବଡ଼ ସଫଳତା ପାଇଛି କୋଣାର୍କ ପୋଲିସ। ରବିବାର ଅପରାହ୍ନରେ ଆମେରିକାରୁ ଆସିଥିବା କେତେକ ପ୍ରବାସୀ ଭାରତୀୟ ପର୍ଯ୍ୟଟକଙ୍କ ପରିବାର ସୂର୍ଯ୍ୟମନ୍ଦିର ପରିଦର୍ଶନ କରୁଥିବା ବେଳେ ଏହି ଆନ୍ତରାଜ୍ୟ ମୋବାଇଲ ଲୁଟେରା ଫଟୋ ଉଠାଇଦେବା କହି ଲୁଟିଥିଲେ ମୋବାଇଲ। ସୂର୍ଯ୍ୟମନ୍ଦିର ଭିତରୁ ଅଲଗା ଅଲଗା ଜାଗାରୁ ୭ ଗୋଟି ମୋବାଇଲ ଲୁଟ୍ କରି ଚମ୍ପଟ ମାରୁଥିଲେ। କୋଣାର୍କ ପୋଲିସ ଖବର ପାଇ ତୁରନ୍ତ ଏକ ଟିମ୍ ସୂର୍ଯ୍ୟମନ୍ଦିର ପାଖରେ ପହଞ୍ଚି ଜଣେ ପୁରୁଷ ସହ ଜଣେ ନାବାଳକ ସମେତ ୪ ଜଣ ମହିଳାଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ୭ଟି ମୋବାଇଲ ଉଦ୍ଧାର କରିବା ସହ ୬ ଜଣଙ୍କୁ ଅଟକ ରଖିଛି କୋଣାର୍କ ପୋଲିସ। ଏହି ଅପରେସନ ବେଳେ କୋଣାର୍କ ପୋଲିସ ASI ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ କୋଣାର୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କଠାରୁ ସମସ୍ତ ୭ ଗୋଟି ଦାମୀ ମୋବାଇଲ ଉଦ୍ଧାର କରିଥିଲା। ଲୁଟେରା ପୋଲିସକୁ ଚକମା ମାରି ପଳାଉଥିବା ବେଳେ କୋଣାର୍କ ପୋଲିସ ୬ ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ କାବୁ କରି ଅଧିକ ତଦନ୍ତ କରୁଥିବା ବେଳେ ତାଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ନାବାଳକ ଓ ୪ ଜଣ ମହିଳା ଥିବା ଦେଖାଦେଇଛି। ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.